ଅନୁଗୁଳ ଜିଲ୍ଲା ପାଲଲହଡ଼ାଠାରେ ନିଜ ଘରେ ଚୋରା ଦେଶୀ ବନ୍ଧୁକ ରଖିବା ଅପରାଧରେ 4 ଜଣଙ୍କୁ ଗିରଫ କରିଛି ପାଲଲହଡ଼ା ପୋଲିସ। ଏହା ସହିତ ଚାରୋଟି ଦେଶୀ ବନ୍ଧୁକ ମଧ୍ୟ ଜବତ କରିଛି। ତେବେ ସୂଚନା ଅନୁସାରେ ପାଲଲହଡ଼ା ଥାନା ଅଞ୍ଚଳରେ ବହୁ ଦିନ ଧରି ଚୋରା ଦେଶୀ ବନ୍ଧୁକ କିଛି ଲୋକମାନେ ରଖୁଥିବା ଅଭିଯୋଗ ହୋଇଆସୁଥିଲା। ଅଭିଯୋଗ ଅନୁସାରେ ଗତ ଜୁନ୍ ମାସରେ ପାଲଲହଡ଼ା ଥାନା ଅଞ୍ଚଳରୁ ପୋଲିସ ତିନୋଟି ବନ୍ଧୁକ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଖମାର ଥାନା ପୋଲିସ ଗୋଟିଏ ଦେଶୀ ବନ୍ଧୁକ କାରଖାନା ମଧ୍ୟ ଠାବ କରିଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ପାଲଲହଡ଼ା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଡିମିରିଆ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲି, ସୋଲଡ଼ା ଓ କୋରଡ଼ା ଗ୍ରାମରେ ଅତର୍କିତ ଚଢ଼ାଉ କରି ଚାରୋଟି ଦେଶୀ ଚୋରା ବନ୍ଧୁକ ଜବତ କରିବା ସହିତ ଚୋରା ବନ୍ଧୁକ ରଖୁଥିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପାଲଲହଡ଼ା ଥାନା ସୋଲଡ଼ା ଗ୍ରାମର ସୁରେନ୍ଦ୍ର ଦେଓଗାମ, କୋରଡ଼ା ଗ୍ରାମର ଗୋଲେଖ ବୋଇତା ଏବଂ ରେଙ୍ଗାଲି ଗ୍ରାମର 2 ଜଣ ସିକୁର ପୂର୍ତ୍ତି ଏବଂ ରେନ୍ସା ହେସା ବୋଲି ପୋଲିସ ସୂଚନା ଦେଇଛି। ପାଲଲହଡ଼ା ପୋଲିସ ପକ୍ଷରୁ ଦେଶୀ ବନ୍ଧୁକଗୁଡ଼ିକୁ ଜବତ କରିବା ସହିତ ଅଭିଯୁକ୍ତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।